ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ମାଧ୍ୟମିକ ବୋର୍ଡ ଅଫିସରେ ରେଜଲ୍ଟ ପ୍ରକାଶ ପାଇବ। ଆଉ ସନ୍ଧ୍ୟା 6ଟା ପରେ ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ହେବ, ଯାହାକି ବୋର୍ଡର ଅଫିସିଆଲ ୱେବସାଇଟ୍ ww.bseodisha.ac.inରେ ପରୀକ୍ଷାର୍ଥୀମାନେ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ଦେଇ ରେଜଲ୍ଟ ଯାଞ୍ଚ କରିପାରିବେ ଛାତ୍ରଛାତ୍ରୀ। ଏହାଛଡ଼ା ଏସ୍ଏମ୍ଏସ୍ ମାଧ୍ୟମରେ ବି ପରୀକ୍ଷାର୍ଥୀମାନେ ସେମାନଙ୍କ ଫଳ ଦେଖିପାରିବେ। ଏଥର ରେଜଲ୍ଟ ବାହାରିବା ଦିନ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ମିଳିବ ବୋଲି ପୂର୍ବରୁ ବୋର୍ଡ ସଭାପତି ସୂଚନା ଦେଇଥିଲେ। ଚଳିତ ବର୍ଷ ରାଜ୍ୟର 3000ରୁ ଅଧିକ କେନ୍ଦ୍ରରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଉ ଆଜି ସନ୍ଧ୍ୟା 6ଟା ସୁଦ୍ଧା ସମସ୍ତଙ୍କ ଫଳାଫଳ ସାମ୍ନାକୁ ଆସିଯିବ। ତେବେ ଯେଉଁ ପରୀକ୍ଷାର୍ଥୀମାନେ ନିଜର ରେଜଲ୍ଟ ନେଇ ଅସନ୍ତୁଷ୍ଟ ହେବେ, ସେମାନେ ପୁନଃ ଯାଞ୍ଚ ପାଇଁ ମଧ୍ୟ ଆବେଦନ କରିପାରିବେ। ତେବେ ଯେଉଁଠାରେ ଇଣ୍ଟରନେଟ୍ର ସୁବିଧା ନଥିବ, ସେଠାରେ ପିଲାମାନେ ନିଜର ମୋବାଇଲ ମାଧ୍ୟମରେ ରେଜଲ୍ଟ ଜାଣିପାରିବେ। ମୋବାଇଲ ଦ୍ୱାରା ରେଜଲ୍ଟ ଜାଣିବାକୁ ହେଲେ ନିଜର ମୋବାଇଲରୁ OR10 ଏବଂ ନିଜର ରୋଲ୍ ନମ୍ବର ଲେଖି 5676750କୁ ଟାଇପ୍ କଲେ ରେଜଲ୍ଟ ଜଣାପଡ଼ିବ।